ହଁ, ଗତ ବର୍ଷ 3/10ରେ ସରକାର ଆକୁ ଜିଆଇ ଟ୍ୟାଗ୍ ବା ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ମାନ୍ୟତା ଦେଇଥିଲେ। ଆଜି ହେଉଛି ମାନେ ଦୁଇଥର ପାଇଁ ଆଜି ହେଉଛି ବର୍ଷେ ପୁରିଲା। ତେଣୁ ଆମେ ଦୁଇଥର, ଏଇଟା ହେଉଛି ଦ୍ୱିତୀୟ ଥର ପାଇଁ ରସାବଳୀ ଦିବସ ପାଳନ କରୁଛୁ। ଗତ ବର୍ଷ ସେଦିନ ପାଳନ କରିଥିଲୁ, 3/10 ଥିଲା, ଆମେ କିନ୍ତୁ 4/10ରେ ଖବର ପାଳନ କରିଥିଲୁ। ଆଜି ସେ 4/10ରେ ମଧ୍ୟ ରସାବଳୀ ଦିବସ ପାଳନ କରାହେଉଛି। ରସାବଳୀ ଜିଆଇ ଟ୍ୟାଗ୍ ପାଇବା ବହୁତ ଗର୍ବ ଗୌରବ କେନ୍ଦ୍ରାପଡ଼ା ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ। କିନ୍ତୁ ଗୋଟେ କଥା ମୁଁ କହି ରଖୁଛି ବାରମ୍ବାର ଯେ ରସାବଳୀ ଯେଉଁ ମାନ୍ୟତା ପାଇଲା ପରେ ତାର ଯେଉଁ ମାନ ଥିଲା, ଯେଉଁ ସୁସ୍ୱାଦ ଥିଲା, ତାର ମଧୁରତା ଥିଲା, ତାହା ବର୍ତ୍ତମାନ ସାମ୍ପ୍ରତିକ ବଜାରରେ କମି କମିକା ଯାଉଛି। ତେଣୁ ସରକାର ଏଥିପାଇଁ ବିହିତ ପଦକ୍ଷେପ ନିଅନ୍ତୁ, କିପରି ଭାବରେ ଗୋଟିଏ ଜିଆଇ ଟ୍ୟାଗ୍ ପାଇଥିବା ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ନୈବେଦ୍ୟ ତାର ମାନ ରକ୍ଷା କରିପାରିବ, ସେ ସଚେତନ ହେବା ଦରକାର। ଏବଂ ସେଥିପାଇଁ ବିହିତ ପଦକ୍ଷେପ ନେଇ କିପରି ଭାବରେ ରସାବଳୀକି ତାର ମାନ ରକ୍ଷା କରି ସମଗ୍ର ବିଶ୍ୱରେ ପ୍ରଚାରିତ ପ୍ରସାରିତ କରାଯିବ, ତାହାର ଦାୟିତ୍ୱ ସରକାର ନେବା ଉଚିତ ବୋଲି ମୁଁ ଅନୁମାନ କରୁଛି। ଆଜ୍ଞା ଶୁଣନ୍ତୁ, ରସାବଳୀକି ପ୍ରାଧାନ୍ୟ ଦିଆ, ରସାବଳୀ ଯେହେତୁ ମହାପ୍ରଭୁଙ୍କର ମୁଖ୍ୟ ନୈବେଦ୍ୟ, ନିଶଙ୍କୁଡ଼ି ବା ଜଳଖିଆ ଭୋଗ ଭିତରେ ଏଇଟା ହେଉଛି ପ୍ରଥମ ନୈବେଦ୍ୟ ରସାବଳୀ। କେଉଁ ଅନନ୍ତ କାଳରୁ, କେତେ କାଳରୁ ମହାପ୍ରଭୁଙ୍କର ସେ ପ୍ରିୟ ପାତ୍ର ହେଇଛି ଆମେ କେହି କହିପାରିବୁନୁ। ତଥାପି ଇତିହାସରୁ 2500 ବର୍ଷ ପୁରୁଣା ବୋଲି ଜଣାଯାଏ। ତେଣୁ ଯେହେତୁ ସେଇ ଭୋଗର ସୁସ୍ୱାଦୁ ଅଧିକା ଏବଂ ମଧୁରତା ଅଧିକା ଏବଂ ତାକୁ ଖାଇବା ପାଇଁ ସମସ୍ତେ ଲାଳାୟିତ, ତେଣୁ ତାକୁ ପ୍ରାଧାନ୍ୟ ଦିଆଯାଇଛି। ଆହୁରି ଅଛି, ପୋଟଳ ପିଠା ଅଛି, ତା ସହିତ ଖଜା ଅଛି, ମଗଜ ଲଡ଼ୁ ଅଛି, କରଞ୍ଜି ଅଛି। ହଁ, ବଳଦେବ ସେନା ଯେହେତୁ ବଳଦେବ ମହାପ୍ରଭୁଙ୍କ ପାଇଁ ବା ବଳଦେବ ମହାପ୍ରଭୁଙ୍କୁ ସଂଶ୍ଳିଷ୍ଟ ରଖିକି ଆମେ ଏକ ଟ୍ରଷ୍ଟ ଶିବିରେ ରେଜିଷ୍ଟ୍ରେସନ କରିଛୁ। ତେଣୁ ବଳଦେବ ମନ୍ଦିରର ଯେତେ ପ୍ରକାର କାର୍ଯ୍ୟକ୍ରମ ଅଛି, ରଥଯାତ୍ରା, ମକର ସଂକ୍ରାନ୍ତି ଆରମ୍ଭ କରି ପ୍ରତି ସଂକ୍ରାନ୍ତି ପର୍ଯ୍ୟନ୍ତ ସବୁଥିରେ ବଳଦେବ ସେନାର ହିଁ ଭାଗ ରହିବ, ରହି ଆସିଛି, ରହିବ। ଏଟା ଆମର ହେଉଛି ପରମ କର୍ତ୍ତବ୍ୟ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗୋଟିଏ ସାମାଜିକ ଅନୁଷ୍ଠାନ ହିସାବରେ ଆମେ ଲୋକଙ୍କ ସଂସ୍ପର୍ଶରେ ଆସୁ, ଲୋକଙ୍କ ଭଲ ସାହାଯ୍ୟ କରୁ, କେତେ ବ୍ଲଡ଼ ଡୋନେସନ୍ କାମ କରୁ, କେତେବେଳେ କେଉଁଠି ଆମର ବନ୍ୟା ହେଲା, ବାତ୍ୟା ହେଲା, ସେଥିପାଇଁ ସାହାଯ୍ୟ କରୁ। କିନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ହେଉଛି ବଳଦେବ ମନ୍ଦିରକୁ ସହିତ ସଂଶ୍ଳିଷ୍ଟ ଯେତେ ପ୍ରକାର ପୁଣ୍ୟ ପର୍ବ ଭଲ ମନ୍ଦ ସବୁଥିରେ ଆମେ ସଂଶ୍ଳିଷ୍ଟ ରହିଛୁ ଏବଂ ସେଇଥିପାଇଁ ଅନୁଷ୍ଠାନ ଗଢ଼ା ହେଇଛି। ତେଣୁ ଏ ସେନା ବଳଦେବଙ୍କର ଯେତେ ପ୍ରକାର ପର୍ବପର୍ବାଣୀ ଅଛି ସବୁଥିରେ ସଂଶ୍ଳିଷ୍ଟ ରହିଛି, ରହିବା ପାଇଁ ଗଢ଼ା ହେଇଛି ଏବଂ ରହିଥିବ। ଏ ସେନା ଯେଉଁ ଯାକେ ଏ ପୃଥିବୀରେ ଅଛି, କେବଳ ବଳଦେବଙ୍କ ସହିତ ମୁଖ୍ୟ ସଂଶ୍ଳିଷ୍ଟ ହେଇଥିବ, ପରବର୍ତ୍ତୀ ସହିତ ଲୋକଙ୍କ ସେବାରେ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଗର୍ବ ଗୌରବର ଦିନ, ଯେହେତୁ କେନ୍ଦ୍ରାପଡ଼ାର ପ୍ରିୟ ଅନ୍ନଳି ଭୋଗ ଭାବେ ପରିଚିତ ରସାବଳୀ ଭୋଗ ମହାପ୍ରଭୁଙ୍କର ଯେହେତୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ, ଆମେ ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ସମ୍ମୁଖ ନିକଟରେ କେନ୍ଦ୍ରାପଡ଼ାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଆଜି ଭକ୍ତମାନଙ୍କୁ ପ୍ରିୟ ଭୋଗ ରସାବଳୀ ବଣ୍ଟନ କରାଯାଉଛି। ଆର ବଣ୍ଟନର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତି ରସାବଳୀ ସାରା ଭାରତବର୍ଷ କୋଣ ଅନୁକୋଣରେ ଯେହେତୁ ପରିଚିତ ହେବ ଏବଂ ଭାରତବର୍ଷ ବାହାରେ ପରିଚିତ ହେବ, ସେଥିପ୍ରତି ଆମେ ବଳଦେବ ସେନା ୱିଥ୍ ଆମେ ସେବାୟତମାନେ ସମସ୍ତେ ସଚେତନ ଅଛୁ। ଆଗାମୀ ଦିନରେ ୟା ପ୍ରଚେଷ୍ଟା ଜାରି ରହିବ ଏବଂ କେମିତି ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତମାନେ, ମହାପ୍ରଭୁଙ୍କ ପାଖରେ ନିକଟରେ ଆସୁଥିବା ଭକ୍ତମାନେ ମାନସିକ ରଖି ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ କେମିତି ପ୍ରିୟ ଭୋଗ ରସାବଳୀ ପାଇ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ସେଥିପ୍ରତି ଆମେ ସମସ୍ତେ ବା ମହାପ୍ରଭୁଙ୍କ ଚରଣରେ ଆମେ ଗୁହାରି। ଏଥିପ୍ରତି ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ଯେହେତୁ ଏଇ ରସାବଳୀକୁ ଗୋଟିଏ ତାରିଖରେ ଧାର୍ଯ୍ୟ କରାଯାଇ ବିଶ୍ୱରେ ରସାବଳୀ ଦିବସ ଭାବେ ଘୋଷଣା କରାଯିବ, ପାଳନ କରାଯିବ। ସେଥିପ୍ରତି ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ, ସଂସ୍କୃତି ସଚିବକୁ ଭେଟି ଏ ବାବଦରେ ଆମେ ଆଲୋଚନା କରିବୁ। ଇଏ ରସାବଳୀ ଭୋଗ ସାରା ବିଶ୍ୱରେ ଯେମିତି ପରିବ୍ୟାପ୍ତ ହେବ ଓ ମହାପ୍ରଭୁଙ୍କର ଗାରିମା ସମ୍ପୂର୍ଣ୍ଣ ଭାବେ ଅକ୍ଷୁଣ୍ଣ ରହିବ, ସେଥିପ୍ରତି ଆମେ ସମସ୍ତେ ଏକ ମନ ଏକ ପ୍ରାଣରେ ସମସ୍ତେ କାର୍ଯ୍ୟକ୍ରମ କରିବୁ। ଏଭଳି ଆମେ ଇତିହାସକୁ ଗଲେ ମହାପ୍ରଭୁଙ୍କର ଯେମିତି 800 ବର୍ଷ ଇତିବୃତ୍ତି ବା କିମ୍ବଦନ୍ତୀ, ତା ସହିତ ଏ ରସାବଳୀର କିମ୍ବଦନ୍ତୀ ମଧ୍ୟ ଯୋଡ଼ି ହୋଇ ରହିଛି। ଯେହେତୁ ଆପଣ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ମୂଳ ମନ୍ଦିର, ପ୍ରଥମ ମନ୍ଦିର ଥିଲା ଆମର ଓଲ୍ଡ ବସଷ୍ଟାଣ୍ଡରେ, ସେଇଠୁ ମହାପ୍ରଭୁଙ୍କର ପ୍ରିୟ ଭୋଗ ରସାବଳୀର ଭୋଗ ନୈବେଦ୍ୟ କରାଯାଇଥିଲା। କାଳକ୍ରମେ ଇଏ ଯେତେବେଳେ ଆପଣ ଜାଣିଥିବେ 1600 ଆମର 67 ସମୟରେ ଔରଙ୍ଗଜେବ ସମୟରେ ମନ୍ଦିର, ପ୍ରଥମ ମନ୍ଦିର ଭଙ୍ଗା ହେଇଥିଲା। ତାପରେ ଦ୍ୱିତୀୟ ମନ୍ଦିର ସଖୀବଟରେ ଯେତେବେଳେ ମହାପ୍ରଭୁ ଗୁପ୍ତ ଭାବେ ପୂଜା ପାଉଥିଲେ, ସେ ସମୟରେ ମହାପ୍ରଭୁଙ୍କର ଏ ରସାବଳୀ ଭୋଗ ବନ୍ଦ ହୋଇଯାଇଥିଲା। ପରେ ପରେ ତୃତୀୟ ମନ୍ଦିର ପ୍ରାରମ୍ଭରେ ଆପଣ ଜାଣିଥିବେ ମରହଟା ଶାସନରେ ରଘୁଜୀ ବଂଶ ହେଲା, ଯେତେବେଳେ ଥିବେ ଶାସକ ଷଡ଼ଗୋପୀ ରାମାନନ୍ଦ ଦାସଙ୍କ ଶାସନ କାଳରେ ଏ ମହାପ୍ରଭୁଙ୍କର ରସାବଳୀ ଭୋଗ ପୁନର୍ପ୍ରଚଳିତ ହୋଇଥିଲା। ଆମର ଏଠି ବର୍ତ୍ତମାନ ସନ୍ଧ୍ୟା ଉଠାଣି ଭୋଗ ସମୟରେ ଏହି ରସାବଳୀ ଭୋଗ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ରସାବଳୀ ଭୋଗ ମହାପ୍ରଭୁଙ୍କ ପାଖରେ କାର୍ଯ୍ୟକ୍ରମ କରାଯାଉଛି। ଭକ୍ତମାନଙ୍କ ଦ୍ୱାରା ଏଇ ରସାବଳୀ ପ୍ରତ୍ୟେକ ପରିବାରରେ ପରିଚିତ ହେବ, ଆମେ ସେଥିପ୍ରତି ସମସ୍ତେ ଯତ୍ନବାନ ଅଛୁ।
ଆଜିର ଦିନରେ ରସାବଳୀକି ଜିଆଇ ଟ୍ୟାଗ୍ ମିଳିଥିଲା। ସେଥିପାଇଁ ବଳଦେବ ସେନା ନିଜେ ରସାବଳୀକୁ ପ୍ରସ୍ତୁତ କରି ଆଜି ଏଠାରେ ବଣ୍ଟନ କରୁଥିଲା ସେଇ ଖୁସିରେ। ଏବଂ ଆଜି ସଂସ୍କୃତି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଅଳ୍ପ ଦିନ ଭିତରେ ଆଇନ ମନ୍ତ୍ରୀ ସମସ୍ତଙ୍କୁ ଭେଟିବୁ। ଦାବି ବିଭିନ୍ନ ରହିବ, ତା ଦେହରେ ରସାବଳୀ ରହିବ। ରସାବଳୀ କି ବିଶ୍ୱ ରସାବଳୀ ଦିବସ ଏଇ ଜିଆଇ ଟ୍ୟାଗ୍ ଡେଟ୍କୁ କିଭଳି ଭାବରେ ପାଳନ କରାଯାଇପାରିବ, ସରକାରୀ ସ୍ତରରେ ଯାହା ଉଦ୍ୟମ ଅଛି, ଆମେ ବି ଯାହା ଉଦ୍ୟମ ଅଛି ଆମେ ଆଗାମୀ ଦିନରେ କରିବୁ। ଆଉ ରସାବଳୀ ହେଉଛି ଆମ କେନ୍ଦ୍ରାପଡ଼ାର, ଆଉ ରସାବଳୀକୁ ଜିଆଇ ଟ୍ୟାଗ୍ ବି ମିଳିଛି କେନ୍ଦ୍ରାପଡ଼ା ରସାବଳୀ ହିସାବରେ। ଆଉ ଆମ ରସାବଳୀ ଆମ ମହାପ୍ରଭୁଙ୍କ ରସାବଳୀ, ତ ସେଥିପାଇଁ ଆମେ ବି ବହୁତ ଖୁସି ଓ ଆନନ୍ଦିତ। ସେଥିପାଇଁ ଆଜି ଭକ୍ତଙ୍କୁ 1000ରୁ ଉର୍ଦ୍ଧ୍ୱ ରସାବଳୀ ଏଠାରେ ବଣ୍ଟନ କରିସାରିଲୁଣୁ। ଆଉ ଆଗାମୀ ଦିନରେ ଏଇ ରସାବଳୀକି କେମିତି ମାନ ଆର ଟିକେ ରହୁଛି, ଏ ଯେଉଁ ବ୍ୟବସାୟ ଚାଲିଛି ରସାବଳୀ ବ୍ୟବସାୟରେ ଟିକେ ମାନ ଏପଟ ସେପଟ ରହୁଛି, ଯେଉଁଥିରେ କି ଅଟା 50 ଗ୍ରାମ ଦିଆଯାଏ, ତାକୁ ଟିକେ ଅଠା ମାନେ ଇଏ କରିବା ପାଇଁ ସେଥିରେ ସେମାନେ ଅଟା 500 କିଲେ କିଛି ଦୋକାନୀ ମିଶାଉଛନ୍ତି ଭକ୍ତଙ୍କୁ।
ଆଜିର ଦିନରେ ବଳଦେବଜୀଉ
ଅତ୍ୟନ୍ତ ଖୁସି ହେବୁ, ଯେହେତୁ ଏଇଟା କେନ୍ଦ୍ରାପଡ଼ାର ଗିରିମା, କେନ୍ଦ୍ରାପଡ଼ାର ଇତିହାସକୁ ନେଇ ଜଡ଼ିତ ରସାବଳୀ, ତ ସେଥିପାଇଁ ରସାବଳୀକି ନିହାତି ଭାବରେ ଯେ ଏଇଟା କେନ୍ଦ୍ର ରାଜ୍ୟ ସରକାର ଦୁଇ ଜଣଙ୍କୁ ଆମେ ନିବେଦନ କରିବୁ, ଦୁଇ ଜଣଙ୍କ ଦ୍ୱାରା କେମିତି ଏଇଟା ହେଇପାରିବ। ଆଉ ଆଗାମୀ ଦିନରେ ଏଟାକୁ ପୁରା ଜୋରସୋରରେ ଆପଣମାନଙ୍କ ଖୁସି ପୁରା କେନ୍ଦ୍ରାପଡ଼ା ସାରା ରସାବଳୀ ବଣ୍ଟା ହେବ, ରାଜ୍ୟ ସାରା ବି ରସାବଳୀ ବଣ୍ଟା ହେବ। ବିଭିନ୍ନ ଜାଗାରେ ବଳଦେବ ସେନା ନିଜେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଧରି ଯେମିତି ରସାବଳୀର ମାନ ରହିବ ସବୁ ଜିଲ୍ଲାରେ ବା ରାଜ୍ୟରେ, ଭାରତବର୍ଷରେ, ତା ପାଇଁ ବି ଆଗାମୀ ଦିନରେ ସେନା ଇଏ କରିବ।